ସୁଭଦ୍ରା ଭଉଣୀ ସାଙ୍ଗେ ଯୋଉ ଘଟଣାଟି ଘଟିଲା, ସେଇଭଳି ଘଟଣା ଆଉ କୌଣସି ଭଉଣୀ ସାଙ୍ଗେ ନ ହଉ, ସେଥିପାଇଁ ମୁଁ ସବୁ ଭଉଣୀମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି। ଯେକୌଣସି ଅଜଣା ଆଉ ଅଚିହ୍ନା ଲୋକମାନଙ୍କ ସାଙ୍ଗେ ଯିବା ପୂର୍ବରୁ, ସେ କ୍ୟାବ୍ ହଉ କି ଟ୍ୟାକ୍ସି ହଉ କି ଅଟୋ ହଉ, ଯେକୌଣସି ଗାଡ଼ିରେ ବସୁଛନ୍ତି, ବସିବା ପୂର୍ବରୁ ସେ ଗାଡ଼ିର ନମ୍ବରର ଗୋଟେ ଫଟୋ ଉଠାନ୍ତୁ ଆଉ ସେ ଡ୍ରାଇଭରର ମଧ୍ୟ ଗୋଟେ ଫଟୋ ଉଠାନ୍ତୁ। ସେଇ ଦୁଇଟା ଫଟୋକୁ ଆପଣଙ୍କ ପରିବାର ଲୋକଙ୍କ ପାଖକୁ ପଠାନ୍ତୁ ଆଉ ଲେଖନ୍ତୁ ଯେ ଏଇ ଜାଗାରୁ ଏଇ ଜାଗାକୁ ମୁଁ ଏଇ ଅଟୋରେ ଯାଉଛି। ଏମିତି କରିବା ଦ୍ୱାରା ଆପଣମାନେ କେତେ ସୁରକ୍ଷିତ ରହିବେ, ମୁଁ ତ ସେଇଟା କହିପାରିବି ନାହିଁ, କିନ୍ତୁ ତାଙ୍କ ମନରେ ଆଟଲିଷ୍ଟ ଗୋଟେ ଭୟ ରହିବ ଯେ ଆପଣଙ୍କ ଫଟୋ ତାଙ୍କ ପରିବାର ଲୋକଙ୍କ ପାଖରେ ଅଛି। ସେମାନେ କୌଣସି ଭୁଲ କାମ କରିବା ପୂର୍ବରୁ 100 ଥର ଚିନ୍ତା କରିବେ। ଆଉ ମୁଁ ଆମ ଓଡ଼ିଶା ସରକାରଙ୍କୁ ମଧ୍ୟ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ଚାଇନା ଜାପାନରେ ଯେମିତି ଛୋଟ ଛୋଟ ଝିଅମାନଙ୍କୁ ମାର୍ଶାଲ ଆର୍ଟ ଆଉ କରାଟିର ଟ୍ରେନିଂ ଦିଆହଉଛି ସ୍କୁଲରେ, ସେଇଭଳି ଆମ ଓଡ଼ିଶାରେ ମଧ୍ୟ ଝିଅମାନଙ୍କୁ ଟ୍ରେନିଂ ନିହାତି ଦେବା ଦରକାର। କାରଣ ସମସ୍ତେ ଯଦି ଷ୍ଟ୍ରଙ୍ଗ ହେବେ, କେହି ବି ତାଙ୍କ ଉପରକୁ ଆଖି ଉଠେଇକିନି ଚାହିଁବେ ନାହିଁ। ଏଇ କଥାଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ସମସ୍ତଙ୍କ ସାଙ୍ଗେ ଭିଡିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ।